ରାଜ୍ୟରେ ଏବେ ବି ସକ୍ରିୟ ଚିଟ୍ଫଣ୍ଡ କମ୍ପାନୀ। ପ୍ରଶାସନ ଜାଣତରେ ଲୋକଙ୍କୁ ଲୋଭ ଦେଖାଇ ଲୁଟୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ସକ୍ରିୟ ଏସ୍କେଏସ୍ ବା ଭାରତ ଫାଇନାନ୍ସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜମାକାରୀଙ୍କ ଟଙ୍କା ତ ଚଳୁ କରୁଛନ୍ତି, ତା ସହ ଜମାକାରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇ ସୁଝିବାକୁ ବାଧ୍ୟ କରୁଛନ୍ତି। ରବିବାର ଜଣେ ଜମାକାରୀଙ୍କ ମୃତ୍ୟୁ ଏବଂ ଏହା ପଛରେ ସମ୍ପୃକ୍ତ ସଂସ୍ଥାର ଏଜେଣ୍ଟଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଲୋକେ ତାତିଛନ୍ତି।
ରାଜ୍ୟରେ ଏବେ ବି ସକ୍ରିୟ ଚିଟ୍ଫଣ୍ଡ କମ୍ପାନୀ। ବଡ଼ ଲୋକ ହେବାର ଲୋଭ ଦେଖାଇ ଲୋକଙ୍କୁ ଲୁଟୁଛନ୍ତି, ଗରିବଙ୍କ ଧନ ହଡ଼ପ କରୁଛନ୍ତି। ସବୁ ଜାଣିବି ଚୁପ୍ ରହିଛି ପୋଲିସ ଓ ପ୍ରଶାସନ। ଏମିତି ଅଭିଯୋଗ ଆସିଛି ଜଗତସିଂହପୁରରୁ। ଏସ୍କେଏସ୍ ବା ଭାରତ ଫିନାନ୍ସ ନାଁରେ ଏଠାରେ ଏକ ଚିଟ୍ଫଣ୍ଡ କମ୍ପାନୀ ଜମାକାରୀଙ୍କୁ ଚୂନ ଲଗାଇଥିବାର ଅଭିଯୋଗ ହୋଇଛି। 30 ଜଣ ଜମାକାରୀଙ୍କ ଅଜାଣତରେ ସେମାନଙ୍କ ନାଁରେ 10 ଲକ୍ଷରୁ ଅଧିକ ଟଙ୍କାର ଲୋନ୍ ମଧ୍ୟ ଉଠାଯାଇଛି। ସାଂଘାତିକ କଥା ହେଉଛି, ଏହି କାରଣରୁ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଏଥିରେ କମ୍ପାନୀର ଜଣେ ଏଜେଣ୍ଟ ଓ ତାଙ୍କ ପତ୍ନୀଙ୍କର ସମ୍ପୃକ୍ତି ଅଭିଯୋଗ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ମୃତ ମହିଳା ହେଲେ କାଞ୍ଚନ ଦାସ। ଏହାକୁ ନେଇ ଜଗତସିଂହପୁର ସଦର ଥାନା ଚାଟରା ବଣିତ ଗାଁରେ ଲଙ୍କାକାଣ୍ଡ ଘଟିଛି।
ମୋ ଶାଶୁଙ୍କୁ ମାରିଦେଇଛନ୍ତି ବାଦଲ ଆଉ ବାଦଲ ସ୍ତ୍ରୀ। ଲୋନ୍ କରି, ଫ୍ରଣ୍ଟ କରି, ଲୋନ୍ କରି, ମୋ ଶ୍ୱଶୁର ମିଛରେ କାର୍ଯ୍ୟ କାଗଜପତ୍ର କରି ମୋ ଶାଶୁକୁ ନେଇ ଫସେଇ ଦେଇଛନ୍ତି। ଶାଶୁ ଆସିଥିଲେ ତାଙ୍କ ଘରକୁ, ବାଦଲ ତା ସ୍ତ୍ରୀ ସର୍ବତରେ ବିଷ ମିଶେଇ ଦେଇଛନ୍ତି। ମୋ ଶାଶୁ ଯାଇ ଦୁଆର ମୁହଁରେ ପଇଲେ, ମେଡ଼ିକାଲ ନେଲା ବେଳକୁ ବିଷ ଦିଆଯାଇଛି।
ବାଦଲ ଭାରତୀ ମା ଆମର ଏସ୍କେଏସ୍ ଗ୍ରୁପ୍ କରିକି ମାନେ ଇଏ କରିକି ମାନେ ଆମ କତିରୁ ମାନେ ନେଇଛନ୍ତି, 30 ଜଣଙ୍କର ପଇସା ନେଇଛନ୍ତି, ଜଣ ଜଣ 50,000 60,000 ଏମିତି ନେଇଛନ୍ତି। ମାନେ ମିଛ କଥା କହିକି ମାନେ ଆମେ ଗ୍ରୁପ୍ କରିକି ଆମ ଘରୁ ଡକୁମେଣ୍ଟ ଜବରଦସ୍ତି ଆଣିକି ମାନେ ପଇସା ନେଇଛନ୍ତି। ଆମେ ମାଗିବାକୁ ଗଲାକୁ ଆମକୁ ଧରି ମାରୁଛନ୍ତି ତାଙ୍କ ପରିବାର ସହକାରେ। ଗୋଟାଏ ଲୋକ ମରିଗଲାଣି, ମାନେ କାଲି ସର୍ବତରେ ବିଷ ପୁରେଇକି ଦେଇଛି, ସେ ପିଇକି ଯାଇକି ତାଙ୍କ ଦୁଆର ମୁହଁ ବି ହେଇନାହିଁ, ସେ ମାନେ ଘରେ ଛଟଛଟ ହେଇକି ମଲା କତିରିକେ।
ଚାଟରା ବଣିତ ଗାଁର ବାଦଲ ଦାସ ଓ ତାଙ୍କ ପତ୍ନୀ ଭାରତୀ ଦାସ ଗାଁର 30ରୁ ଅଧିକ ମହିଳାଙ୍କ ନାଁରେ ଏସ୍କେଏସ୍ରେ ଖାତା ଖୋଲାଇ ପ୍ରତି ସପ୍ତାହରେ ଜଣ ପିଛା 600 ଟଙ୍କା ଆଦାୟ କରୁଥିଲେ। ବାଦଲ ଚଞ୍ଚକତା କରି ମହିଳାଙ୍କ ଅଜାଣତରେ 10 ଲକ୍ଷ ଟଙ୍କାର ଋଣ ଉଠାଇ ଆଣିଥିବାର ଅଭିଯୋଗ ହୋଇଛି। ଫିନାନ୍ସ ସଂସ୍ଥାର କର୍ମଚାରୀ କିସ୍ତି ଟଙ୍କା ମାଗିବାକୁ ଆସିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଜମାକାରୀ କାଞ୍ଚନ ଦାସ ବାଦଲଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ପଚାରିବା ସହିତ ସେଠାରେ ଯୁକ୍ତିତର୍କ ହୋଇଥିଲା। ଘରକୁ ଫେରିବା ପରେ କାଞ୍ଚନ ଅସୁସ୍ଥ ହୋଇପଡ଼ିବା ସହିତ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ହୋଇଛି, ବାଦଲଙ୍କ ପତ୍ନୀ ଦେଇଥିବା ସରବତ ପିଇବାରୁ ବିଷକ୍ରିୟା ଯୋଗୁଁ କାଞ୍ଚନଙ୍କର ଜୀବନ ଯାଇଛି। ଏହାକୁ ନେଇ ଲୋକେ ବାଦଲଙ୍କ ତେଜରାତି ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ଫେରାର ହୋଇଯାଇଛନ୍ତି ବାଦଲ ଓ ତାଙ୍କ ପତ୍ନୀ। ପୋଲିସ କିନ୍ତୁ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ବାଦଲଙ୍କ ଦୁଇ ଭାଇଙ୍କୁ ଥାନାରେ ଅଟକ ରଖିଛି।
ପଇସା ନେଇକିରି ଏମିତି ଲୁଚିଲା, ପଳେଇଲା। ତାପରେ ଆମେ ସାର୍ ଗଲେ, ଆମକୁ ବେଜିତ କରି ସୋଦା କଟା କଲେ, ଆଉ ବହୁତ ଗଣ୍ଡଗୋଳ ବି ହେଲା।
ବହୁତ ମେମ୍ବର ଅଛନ୍ତି ଯେଉଁମାନେ ଲୋନ୍ ନେଇଛନ୍ତି। ଆମେ ତାଙ୍କ ପାଖକୁ କଲେକ୍ସନ୍ ଯାଇଥିଲୁ, ଶୁକ୍ରବାର ଯାଇଥିଲୁ। ଆଉ ଶନି ରବିବାର ଆମର ଯେହେତୁ ଛୁଟି, ଅଫିସରେ କେହି ନାହାନ୍ତି। ଲୋନ୍ ନେଇଛନ୍ତି, କାହାର କ'ଣ ହେଇଛି ଆମ ପାଖକୁ କିଛି ଖବର ଆସିନାହିଁ ଏପର୍ଯ୍ୟନ୍ତ। ନାଇଁ, ଆମର ସେମିତି କେହି ଏଜେଣ୍ଟ ନାହାନ୍ତି, ଆମେ ଡାଇରେକ୍ଟ ଗ୍ରୁପ୍ ମାଧ୍ୟମରେ ଲୋନ୍ ଦେଉଛୁ।
ଏନେଇ ବିଧିବଦ୍ଧ ଭାବେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଏବେ ଜମାକାରୀ କିପରି ସେମାନଙ୍କର ଟଙ୍କା ଫେରି ପାଇବେ ସେ ଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ଫାଇନାନ୍ସ ଏଜେଣ୍ଟ ବାଦଲ ଦାସଙ୍କ ଘର ବାରଣ୍ଡାରେ ମହିଳାଙ୍କ ମୃତଦେହ ରଖି ପରିବାର ଲୋକେ ଧାରଣାରେ ବସିଥିଲେ। କ୍ଷତିପୂରଣ, ଟଙ୍କା ଫେରସ୍ତ ଓ ବାଦଲର ଗିରଫ ଦାବିରେ ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ତେବେ ପୋଲିସର ବୁଝାସୁଝା ପରେ ମୃତ କାଞ୍ଚନ ଦାସଙ୍କ ମୃତଦେହକୁ ସଂସ୍କାର ପାଇଁ ନିଆଯାଇଛି। ପୋଲିସ ଏତଲା ଗ୍ରହଣ କରିବା ସହ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି।
ଥୁଆ ହେଇଛି ତାଙ୍କ ଦୁଆ ପିଣ୍ଡାରେ। କାହିଁକି ଥୁଆ ହେଇଛି? ଆମକୁ ପଇସା ଦଉନାହିଁ ସେ କାହିଁକି? ସିଏ କୁଆଡ଼େ ଗଲା ସେ ତାଙ୍କ ଜାଣିଥିବ। ସେ ଶବ ଉଠି ଯୋଉ ଯେତେବେଳେ ଶବ ଉଠିବ ସେତେବେଳେ ଆମେ ଦାବି କରିବୁ, ପଇସା ନେଇଯିବେ।
ଦାବି କରୁଛି, ମୋର ସେ 45,000 ଟଙ୍କା ନେଇଛି। ମୋ ସ୍ତ୍ରୀ ଯେତିକି ପଇସା ଦେଇଛି ସେ ତାକୁ ପକେଇ ନାହିଁ। ଆଉ ବାଦେ ମୋ ସ୍ତ୍ରୀ ମଲା, ମୋର କ୍ଷତିପୂରଣ ଦେବ ସେ।